ଆଜିର ଏଇ ଭର୍ଚୁଆଲ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଏମିତି ମୁଁ ଗୁଗଲରେ ସର୍ଚ୍ଚ କରୁ କରୁ ମୋର ଉଦ୍ଦେଶ୍ୟ ଥିଲା ଇଣ୍ଟେଲିଜେଣ୍ଟ କୋସେଣ୍ଟ ଉପରେ। ଦେଖିଲା ବେଳକୁ ଏଇ କୋସେଣ୍ଟ ଉପରେ ବହୁତ ଗୁଡ଼ିଏ କୋସେଣ୍ଟ ଅଛି, ଯେମିତି like intelligent quotient, emotional quotient, sorry, social quotient, adversity quotient, spiritual quotient, creative quotient, genius quotient, experience quotient, learning quotient, educational quotient, ଆହୁରି ଏଟସେଟ୍ରା ବହୁତ କିଛି। ତ ମୁଁ ବି ଚାହିଁଲି ୟା ଉପରେ କିଛିଟା ଗୋଟେ ମାନେ ସେୟାର କରିବା ପାଇଁ। ଦେଖନ୍ତୁ, IQ ହେଲା ଯୋଉଟା କି ଇଣ୍ଟେଲିଜେଣ୍ଟ କୋସେଣ୍ଟ, ସିଏ ହେଲା mental age by chronological age into 100। ତ ଯୋଉମାନଙ୍କର ମେଣ୍ଟାଲ ଏଜ୍ କୁ, ମାନେ IQ ଲେଭେଲକୁ ନେଇକି ତିନି ପ୍ରକାର କ୍ୟାଟେଗୋରୀ ବିଭକ୍ତ କରାଯାଇଛି। ଯେମିତି 90ରୁ 109 ପର୍ଯ୍ୟନ୍ତ ଯଦି ଅଛି, ସେ ନର୍ମାଲ ଏଭରେଜରେ ଯିବ। ଯଦି 110ରୁ 119 ଅଛି, ସେ ହାଇ ଆଭରେଜରେ ସେ ଯେଉଁମାନେ ସେଇଭଳିଆ ଲୋକମାନେ ଯିବେ। ଆଉ 120ରୁ 139 ଯେଉଁମାନଙ୍କର ଅଛି, ସେମାନେ ସୁପରିୟର ବ୍ରେନ୍ରେ ଯିବେ। ଆଉ 140 ଏବଭ ଯେଉଁମାନେ ଅଛନ୍ତି, ସେମାନେ ଭେରି ସୁପରିୟର। ଆଉ ତ ଏମିତି ଭାଗ କରାଯାଇଛି। ତାପରେ ଆସିଲା କଣ କି ନା ଇମୋସନାଲ କୋସେଣ୍ଟ। ଇମୋସନାଲ କୋସେଣ୍ଟ କଣ ହଉଛି ନା ଦିଟା ଗୁଣଫଳ, ଗୋଟେ ହେଲା ୱିଜଡମ ଆଉ ଗୋଟେ ହେଲା IQ ର ଗୁଣଫଳ ସହିତ ଇଏ ହଉଛି ଇମୋସନାଲ କୋସେଣ୍ଟକୁ ଆମେ ହିସାବ କରିପାରିବା। ତାପରେ ଆସିବ ସୋସିଆଲ କୋସେଣ୍ଟ। ସୋସିଆଲ କୋସେଣ୍ଟଟା ହଉଛି କଣ ନା ଜଣଙ୍କର କେମିତି ସେ ସମାଜ ସହିତ ଇଣ୍ଟରାକ୍ଟ ଆଉ କମ୍ୟୁନିକେଟ କରିପାରୁଛି ଆଉ ସେ ଅତି ଜଲ୍ଦି ସମସ୍ତଙ୍କର ହୃଦୟ ଜିତି ପାରୁଛି। ତ ଯଦି ଜଣଙ୍କର ସୋସିଆଲ କୋସେଣ୍ଟ 85ରୁ 115 ରହିଲା, ତେବେ ଇଏ ହେଉଛି ନର୍ମାଲ ଇଏ ଲେଭେଲଟା। ଆଉ ଯଦି ତାଠୁ କମ୍ ରହିଲା, ତେବେ ତାର ଜାଣିବେ ଯେ ଆପଣ ଲୋ ଆଭରେଜ ମିନ୍ସ ତାର କଣ ହବ ନା ସେ ସୋସିଆଲି ଟିକେ ଇଣ୍ଟରାକ୍ସନ କରିବାର ବା ମାନେ ଯୋଉଟା କି ମିଳିମିଶି ଚଳିବାର ସେ ପ୍ରୋବ୍ଲେମ ହୋଇପାରେ। ସ୍ପିରିଚୁଆଲ କୋସେଣ୍ଟ ହେଲା DD Bai ଇଗୋ, ଆଉ ୟାକୁ ବି ଅନ୍ୟ ଅର୍ଥରେ କହିବା SQ is equal to PD by ST। PD ହେଉଛି ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ, ST ହେଉଛି ସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମ, ଯୋଉଟା କି ଆମର ହିନ୍ଦୁ ଶାସ୍ତ୍ର କୁଣ୍ଡଳିନୀ ଯୋଗରେ ବର୍ଣ୍ଣନା କରାଯାଇଛି। ସ୍ପିରିଚୁଆଲ କୋସେଣ୍ଟ ସବୁଠୁ ଉର୍ଦ୍ଧ୍ୱରେ, କାରଣ ଏହା ହିଁ କମ୍ପ୍ଲିଟ ଯୋଉଟା କି ଯୋଉ ପର୍ସନାଲିଟି ଡେଭଲପମେଣ୍ଟରେ ସାହାଯ୍ୟ କରିଥାଏ, ଯୋଉଟା କି ଏଇ ଚିତ୍ରରୁ ଜଣାପଡୁଛି।